ଆସିଲା ଅକ୍ଟୋବର, ବଢ଼ିଲା ଭୟ। ଏଥର ଦୁର୍ଗା ପୂଜାରେ ହେବ କି ବାତ୍ୟା? ଏଥର ଦୁର୍ଗା ପୂଜାରେ ଛୁଟିବ କି ପାଣିର ସୁଅ? ରାଜ୍ୟରେ କାଚୁଛି ବର୍ଷା, ହେବ କି ବାତ୍ୟା? ଅକ୍ଟୋବର ଆସିଲେ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ନ୍ତି। ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟାର ଭୟ ସୃଷ୍ଟି ହୁଏ। ଆଉ ଏହି ଭୟ ସୃଷ୍ଟି ହେବା ବି ସ୍ୱାଭାବିକ କଥା, କାରଣ ଓଡ଼ିଶାବାସୀ ଅକ୍ଟୋବର ମାସରେ ସାମ୍ନା କରିଛନ୍ତି ଅନେକ ବଡ଼ ବଡ଼ ବାତ୍ୟା। ତେବେ ଆରମ୍ଭ ହୋଇଯାଇଛି ଅକ୍ଟୋବର ମାସର ପ୍ରଥମ ସପ୍ତାହ। ରାଜ୍ୟରେ କାଚୁଛି ଲଘୁଚାପ ବର୍ଷା। ଆଉ ଏହି ବର୍ଷା 5 ତାରିଖ ପର୍ଯ୍ୟନ୍ତ କାଚିବ ବୋଲି କୁହାଯାଉଛି। ତେବେ ଏହି ବର୍ଷା ଛାଡ଼ିବା ପରେ ମାଡ଼ି ଆସିପାରେ ମହାବାତ୍ୟା ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଦୁର୍ଗାପୂଜା ଆସିଲେ ସାଥିରେ ବାତ୍ୟା ବି ଧାଇଁ ଆସେ। ଆଉ ଅନେକ ଥର ଦୁର୍ଗାପୂଜାକୁ ବାତ୍ୟା ଛାରଖାର କରି ଚାଲିଛି। ତେଣୁ ଏଥର ଓଡ଼ିଶା ଉପରେ କ'ଣ ରହିଛି ବାତ୍ୟାର ଭୟ, ଆସନ୍ତୁ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରି ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେତୁ ସେଠାରେ ଶୁଷ୍କ ଉତ୍ତର ବାୟୁର ପ୍ରଭାବ ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଜି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ନଅଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ଜିଲ୍ଲାର ବାମରାରେ ସର୍ବାଧିକ ବର୍ଷା 146.2 ମିଲିମିଟର ରେକର୍ଡ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ବାଂଶପାଳ 130.3, ଘସିପୁରା 130.2, ଆନନ୍ଦପୁର 126.2 ଏବଂ ଢେଙ୍କାନାଳ ଜିଲ୍ଲାର ଭୁବନ 115 ଓ ଅନୁଗୁଳ ଜିଲ୍ଲାର ଆର୍ଏନ୍ ନଗରରେ 111.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଖୁସି ଖବର ହେଉଛି କି ଓଡ଼ିଶାବାସୀଙ୍କ ମନରେ ଯେଉଁ ଭୟ ଥିଲା, ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ତାହା ଏଥର ଘଟିବ ନାହିଁ। ଆଇଏମ୍ଡିର ସୂଚନା ଅନୁସାରେ ଏଲନିନୋର ପ୍ରଭାବ ଥିବାରୁ ଏବର୍ଷ ବିଶେଷ ବାତ୍ୟା ଆସିନପାରେ। ତଥାପି ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ଉପରେ ସତର୍କ ନଜର ରହିଛି ବୋଲି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଦୁର୍ଗାପୂଜାରେ ବର୍ଷା ହେବା ନେଇ ମଧ୍ୟ ଲୋକେ କହୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।